କ'ଣ କେବେ ଜାଣିବାକୁ ଚେଷ୍ଟା କରିଛ କି ମୋ ହୃଦୟରେ କ'ଣ ଅଛି? କେବେ ବି? ତମେମାନେ କେହି ବି ଆଜି ପର୍ଯ୍ୟନ୍ତ ମୋତେ ବୁଝିପାରିଲନି, ତେଣୁ ମୋତେ ମୋ ରାସ୍ତାରେ ଛାଡ଼ିଦିଅ ପ୍ଲିଜ୍।
ରାଜ, ତୁ ଆସିବାରେ ଏତେ ଲେଟ୍ କ'ଣ ପାଇଁ କଲୁ? ତୁ ସେମାନଙ୍କ କଥାରେ ରାଜି କାହିଁକି ହେଇଗଲୁ?
ମୋ ପାଖରେ ତା ଛଡ଼ା ଆଉ କୌଣସି ରାସ୍ତା ହିଁ ନଥିଲା ଦିଦି।
କ'ଣ ରାସ୍ତା ନଥିଲା?
ଅପା।
କ'ଣ କହିଲୁ ତୁ? ତୋ ପାଖରେ କିଛି ବି ରାସ୍ତା ନଥିଲା? ଯେତେବେଳେ ଦୌଡ଼ି ଆସି ବେଦୀ ଉପରେ ରାନୀ ମୁଣ୍ଡରେ ସିନ୍ଦୁର ପିନ୍ଧେଇଦେଲୁ, ତୁ କ'ଣ ଜାଣିନଥିଲୁ ତାପରେ ଏମିତି ସବୁ ହବ ବୋଲି? ମହାନ ପୁରୁଷ ଦେଖେଇ ହେଇ ସମସ୍ତଙ୍କ ସାମ୍ନାରେ ରାନୀଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଦେଇ ତାଙ୍କ ବାହାଘର ତୁ ଅଟକେଇ ଦେଲୁ। ନିଜ ଉପରେ ଏବେ ବହୁତ ଗର୍ବ ଆସୁଥିବ ନା?
ମାମା,
ତୁ ମଝିରେ କିଛି ବି କହନି ଶିଖା। ମୁଁ ରାଜ ସହିତ କଥା ହେଉଛି, ଆଉ ତାକୁ ତୁ କହିବାକୁ ଦେ। କହ ରାଜ, ତୋ ପାଖରେ ଆଉ କୌଣସି ରାସ୍ତା ନଥିଲା, କ'ଣ ସେଇଥିପାଇଁ ତୁ ରାନୀଙ୍କୁ ବାହା ହେଇଗଲୁ? କ'ଣ ପାଇଁ ଜବରଦସ୍ତି ତୁ ଏସବୁ କଲୁ? ଯଦି ସାନଭି କି ଶିଖା ସହିତ କିଏ ଏମିତି କରିଥାନ୍ତା ଆଉ ତା ପାଖରେ କୌଣସି ରାସ୍ତା ନାହିଁ ବୋଲି କହିଥାନ୍ତା, ତାହେଲେ ତୁ କ'ଣ ଚୁପ୍ ରହିଥାନ୍ତୁ? କହ, କହ ମତେ।
ମୁଁ ଏ କଥା କହୁନି କି ମୁଁ ଯାହା କରିଛି ଠିକ୍ କରିଛି। ଆଉ ଏବେ ଯାହା କରୁଛି ହୁଏତ ସେ କଥା ବି ଠିକ୍ ନ ହେଇପାରେ। ଆକ୍ଚୁଆଲି ମୁଁ କ'ଣ କରୁଛି କ'ଣ ନାହିଁ ମୁଁ ନିଜେ ବି କିଛି ବୁଝିପାରୁନି ପିସିମା।
ଯଦି ବୁଝିପାରୁନୁ ତାହେଲେ ଏସବୁ କାହିଁକି କରୁଛୁ ଭାଇ?
ମୁଁ ଜାଣିନି ସାନଭି।
ତତେ ନା ଏସବୁ ପିଲା ଖେଳ ଲାଗୁଛି, ସେଇଥିପାଇଁ ତୁ ଏସବୁ କରୁଛୁ। ତୋ ପାଇଁ ଆଉ ରିଷଭ ପାଇଁ ରାନୀ ଗୋଟେ ଖେଳଣା କଣ୍ଢେଇ ପାଲଟି ଗଲେଣି। ଆରେ ତମେ ଦି ଜଣ ଯାକ ତ ତାକୁ ପାଇବା ପାଇଁ ଝଗଡ଼ା କରୁଛ। ରାନୀ ମନରେ କ'ଣ ଅଛି ତୁ କେବେ ଜାଣିବାକୁ ଚେଷ୍ଟା କରିଛୁ? ପଚାରିଛୁ ତାକୁ?
ମୁଁ ଜାଣେ ପିସିମା, ତମ ହୃଦୟରେ ରାନୀଙ୍କ ପାଇଁ ବହୁତ ଭଲ ପାଇବା ଅଛି। ସେ ଖୁସିରେ ରୁହନ୍ତୁ ବୋଲି ତମେ ଏହା ଚାହୁଁଛ ନା? କିନ୍ତୁ କ'ଣ ତମେ କେବେ ଥରେ ମୋ ବିଷୟରେ ଚିନ୍ତା କରିଛ? କ'ଣ କେବେ ଜାଣିବାକୁ ଚେଷ୍ଟା କରିଛ କି ମୋ ହୃଦୟରେ କ'ଣ ଅଛି? କେବେ ବି? ତମେମାନେ କେହି ବି ଆଜି ପର୍ଯ୍ୟନ୍ତ ମୋତେ ବୁଝିପାରିଲନି, ତେଣୁ ମୋତେ ମୋ ରାସ୍ତାରେ ଛାଡ଼ିଦିଅ ପ୍ଲିଜ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।